ସବୁବେଳେ ନିଜ ସ୍ୱାମୀଙ୍କୁ ନେଇ ଗର୍ବ କରୁଥିଲା ସ୍ତ୍ରୀ। ନିଜ ମଥାର ସିନ୍ଦୁର ଉପରେ ଅନେକ ବିଶ୍ୱାସ ଥିଲା, ଆଉ ନିଜ ପ୍ରେମ ଉପରେ ବି ଅନେକ ଆଶା ଥିଲା। ସେଥିପାଇଁ ତ ସ୍ୱାମୀ ଦୂରରେ ଥିଲେ ବି ନିଜ ପାଖରେ ତାଙ୍କୁ ଅନୁଭବ କରୁଥିଲେ। ଆଉ ବିଶ୍ୱାସ ଥିଲା କେବେ ବି ସ୍ୱାମୀ ଛାଡ଼ିକି ଯିବେନି। ଆଉ ସେହି ବିଶ୍ୱାସ ଏବେ ପାଣି ଫୋଟକା ପରି ମିଳେଇଗଲା। ଆଉ ସବୁଦିନ ପାଇଁ ହାତ ଛାଡ଼ିଦେଲେ ଯବାନ ସ୍ୱାମୀ ଦେବାଶିଷ ବିଶ୍ୱାଳ। ପ୍ରତାପ ବିଶ୍ୱାଳ ଓ ମମତା ବିଶ୍ୱାଳଙ୍କ ବଡ଼ ପୁଅ 10 ବର୍ଷ ତଳେ ସେନାରେ ଭର୍ତ୍ତି ହୋଇଥିଲେ। ଆଉ 2022 ମସିହାରେ ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କ ହାତ ଧରିଥିଲେ ଆଉ କଥା ଦେଇଥିଲେ ମଲା ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ ମୋଡ଼ରେ ସାଥ ଦେବେ। କିନ୍ତୁ ସବୁ ମିଛ ହୋଇଗଲା। ବିବାହକୁ 2 ବର୍ଷ ନ ପୂରୁଣୁ ଚାଲିଗଲେ ସ୍ୱାମୀ, ଆଉ ଛାଡ଼ି ଚାଲିଗଲେ ସନ୍ତକ ରୂପେ 7 ମାସର କନ୍ୟା ସନ୍ତାନ। ଆଉ ଯାହାର ମୁହଁକୁ ଦେଖି ଏବେ ସୁଶ୍ରୀ ସଙ୍ଗୀତା ତାଙ୍କର ବାକି ଜୀବନ କଟାଇଦେବେ। ଆସନ୍ତା ଅକ୍ଷୟ ତୃତୀୟାକୁ ବିବାହକୁ 2 ବର୍ଷ ପୂରିଥାନ୍ତା। ଆଉ ଏହି ଶୁଭ ଦିନକୁ ସ୍ୱାମୀ ସ୍ତ୍ରୀ ଦୁହେଁ ମିଳିମିଶି ପାଳନ କରିବାକୁ ଅନେକ ଯୋଜନା କରିଥିଲେ। ଆଉ ମୃତ୍ୟୁର 2 ଦିନ ପୂର୍ବରୁ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଦେବାଶିଷ। ଅନେକ ବନ୍ଧୁ ପରିଜନ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥାନ୍ତେ। କିନ୍ତୁ ଏହି ଉତ୍ସବ ପୂର୍ବରୁ ଗାଁରେ ସୃଷ୍ଟି ହୋଇଗଲା ଶୋକାକୁଳ ପରିସ୍ଥିତି। ନିଜ ସ୍ତ୍ରୀ ପାଇଁ ଅନେକ ସୁନ୍ଦର ଉପହାର ମଧ୍ୟ ସାଇତି ରଖିଥିଲେ, ଯେଉଁ ଉପହାରକୁ ଦେଇ ସ୍ତ୍ରୀର ଓଠରେ ହସ ଫୁଟାଇଥାନ୍ତେ। କିନ୍ତୁ ସେହି ଓଠ ଧାରେ ଏବେ ଲୁହ ଝରି ଆସିଲା ଆଉ ଚାରିଆଡ଼େ କାନ୍ଦ ବୋବାଳିର ପରିସ୍ଥିତି ସୃଷ୍ଟି ହୋଇଗଲା। କାରଣ ଅଶୁଭ ଥିଲା ଗୁରୁବାର। ଦେଶ ପାଇଁ ଶହୀଦ ହୋଇଗଲା ଦେଶର ପୁଅ। ଜାମ୍ମୁ ଓ କାଶ୍ମୀରର ପୁଞ୍ଛରେ ଆତଙ୍କବାଦୀ ନିରୋଧୀ ଅପରେସନରେ ସାମିଲ ଥିବା ରାଷ୍ଟ୍ରୀୟ ରାଇଫଲ୍ସର 5 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଥିଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।